ହେଲାଣି, ସେ 2 ବର୍ଷ ହେଇଗଲାଣି, କିନ୍ତୁ ତାଙ୍କ ତିଆରି ଆଚାର ଆଉ ମିଳିବନି। ଏଇଟା ସରିଗଲେ ଆଉ ମା କାହାନ୍ତି ଆଉ ଜିନିଷ କାହିଁ। ବେଡ୍ କ୍ଲିନ୍ ହେଇଗଲା।
दरिया बह ही गया, राहों में यूं जो तू मिल गया, मुश्किल से मैं संभला था, टूट गया फिर एक दफा।
Hello everyone, welcome back to my channel Dipti ସାସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲ ଅଛି। ଆସିଗଲି ଆପଣମାନଙ୍କୁ ଭିଡ଼ିଓ ଦେବାକୁ। ଆଉ ଦେଖନ୍ତୁ, ମୁଁ ଏକୁଟିଆ ମମ୍, ଭୁବନେଶ୍ୱରରେ ରହୁଛି। ମାନେ ଆଜକୁ 20 ବର୍ଷ ହେଲାଣି ଏମିତି ଏକୁଟିଆ ମୁଁ ଚାଲିଛି ମୋ ଜୀବନ, ଦୁଇଟା ଛୁଆଙ୍କୁ ନେଇକି। ଆଉ ବଡ଼ ଝିଅ ଏବେ ଚାକିରି କରିଗଲାଣି, ଆଜି ଅଫିସ୍ ଯାଇଛି। ଆଉ ଅଫିସ୍ ତ ଖୋଲିଗଲାଣି, ତେଣୁ ଯାଇଛି। ଆଉ ପୁଅ ଘରେ ଅଛି, ଖେଳୁଛି, ମୁଁ ରୋଷେଇବାସ କରୁଛି, ଘର କାମ ଚାଲିଛି। ଆଉ ସିଙ୍ଗଲ ମମ୍ ହେଇକି ବି ମୁଁ କେବେ ହାରିନି। ଏକୁଟିଆ ଏକୁଟିଆ ଏଇ କରୋନା ଭଳିଆ, ଏଇ କ'ଣ ପେଣ୍ଡେମିକ୍, ଏଇଥିରେ ବି ମୁଁ ନିଜକୁ ଷ୍ଟ୍ରଙ୍ଗଲି ଆଗକୁ ନେଉଛି, ନିଜକୁ ନିଜେ ହେଲ୍ପ କରୁଛି। Nobody with me to help me. ମୋ ଝିଅ ତ ଦିନ ସକାଳୁ ଯାଇକି ରାତିରେ ଆସେ, ଆଉ ଘରେ ତ ଝିଅ ପୁଅଟିଏ। ବାହାରୁ ସାମାନ ଆଣିବାଠୁ ନେଇକି, ସାନିଟାଇଜ୍ କରିବାଠୁ ନେଇକି, ସ୍ୱାସ୍ଥ୍ୟର କେୟାର ନେବାଠୁ ନେଇକି, ମୋତେ ଏତେ ଅଳ୍ପ ଏଜ୍ ବି ନୁହଁ। ମୁଁ ୟୁଟ୍ୟୁବରେ ଆସିଛି, ବଟ୍ ମୋର ଏଜ୍ କିଛି କମ୍ ନୁହେଁ। ମୁଁ ଦୁଇ ଦୁଇଟା ଛୁଆ, ପୁରା ଗ୍ରୋନ୍ ଅପ୍ ଛୁଆଙ୍କର ମା। ତ କେତେ କଷ୍ଟରେ ମୁସ୍କିଲରେ ମୁଁ ଘର ସଂସାର ଚଳାଉଛି। ତ କହନ୍ତି ନା, ଗୋଟେ ବଢ଼ିଆ ମନେ ପଡ଼ିଗଲା, ସାହସ ଥିଲେ ସବୁ କିଛି ହେବ। ମୁଁ କାଲି କହିଥିଲି ଧୈର୍ଯ୍ୟ ବିଷୟରେ, ଆଜି କହୁଛି ସାହସ ବିଷୟରେ। ଆପଣଙ୍କ ପାଖରେ ଯଦି ସାହସ ଅଛି, ତ ମାନେ ଯୋଉ ସାହସ କି ଲିମିଟ୍ ଭିତରେ, ଧୂର୍ତ୍ତ ନୁହେଁ, ବିୟଣ୍ଡ ନୁହେଁ, ତ ସେଇ ଯୋଉ ସାହସ, ସେ ସାହସରେ ଆମେ ସବୁ କିଛି କରିପାରିବା। ଓଡ଼ିଆରେ ଗୋଟେ କହାବତ ଅଛି ତ, ସାହାସେ ତରି ସାହାସେ ମରି, ସାହାସେ ଘର ସଂସାର କିମ୍ବା ଘର ଦୁଆର କରି। ତ ସାହସେ ତରି ସାହସେ ମରି, ସାହସେ ଘର ସଂସାର କରି। ତ ସାହସରେ ଅସାଧ୍ୟ ବି ସାଧିତ ହୁଏ। ତ ମୁଁ ମୋର ସାହସ ଯାହା ଅଛି, ମୁଁ ନିଜକୁ ଫିଟ୍ ରଖିକି ସାହସର ସହିତ ଆଗକୁ ଚାଲିଛି। ଆଉ ଆପଣମାନଙ୍କ ପାଇଁ ମୋର ଲାଇଫଷ୍ଟାଇଲକୁ ପେଶ କରୁଛି, ତାକି ଆପଣମାନଙ୍କୁ କିଛି ହେଲ୍ପ ମିଳୁ। ତ ଆଗକୁ ବି ଆପଣମାନେ ବି ମୋଠୁ କିଛି ଇନ୍ସପାୟାର ହେବେ, ଆଗକୁ ଯିବେ। ମୁଁ ଏମିତି ମୋର ବୟୋଜ୍ୟେଷ୍ଠମାନଙ୍କଠୁ ଇନ୍ସପାୟାର ହେଇଛି, ମୋ ବିଶେଷ କି ମୋ ଫାଦରଙ୍କଠୁ। ମୋ ଫାଦର କୌଣସି ଜିନିଷରେ ମାନେ ହାରି ଯାଉନଥିଲେ, ବହୁତ ଧୈର୍ଯ୍ୟ, ବହୁତ ସାହସ ସହିତ ଆଗକୁ ବଢ଼ୁଥିଲେ। କପଡ଼ା ମୁଁ ବାହାର କଲି ମେସିନ୍ରୁ, ଆହୁରି ଏତିକି କପଡ଼ା ଅଛି, ପକେଇବି। ଆଉ ଏଇଟା ବି ଆଜି ମେସିନ୍ରେ ପକେଇ ଦେଇଥିଲି, ତ କେତେ ସଫା ହେଇଯାଇଛି ଦେଖୁଛନ୍ତି। ଟପ୍ ଲୋଡ଼ ଡିଟରଜେଣ୍ଟ ୟୁଜ୍ କରିବାକୁ ପଡ଼େ। ଆଉ ଯଦି ଆପଣ କିଛି ଏମିତି ସାଧା ବେଡ଼ସିଟ୍ ସବୁ କରୁଛନ୍ତି, ତାହେଲେ ଦରକାର ନାହିଁ, ଖାଲି ସର୍ଫରେ ବି ସଫା ହେଇଯିବ। ଆଜି ସବୁ ଝିଅର ଏଠି ଲୁଗା ଗୁଡ଼ା ପଡ଼ିବ, ଡେଲିକେଟ୍ ଦେବା। ଏଠି ଆମର ଅପସନ୍ ରହିବ ଡେଲିକେଟ୍। ତ ମୁଁ ଧୋଉଛି, ଏତିକି ତ ପୁରା ହାର୍ଡ଼ ୱାଶ୍ ବାହାରିଗଲା। ତ ଏବେ ଏତିକି ଡେଲିକେଟ୍ ପଡ଼ିବ। ଦେଖୁଛନ୍ତି, ଏଠି ସେଜ ସଜେଇଲି ଏସବୁ ଜିନିଷ, ପୁଣି ସବୁ ଘର ଓଳା, ବାସନ ଗୁଡ଼ାକ ବାରିଆଡ଼ୁ ନେଇ ଆସିଲି, ଟିଫିନ୍ ବନେଇକି ଦେଲି। ଡୋଡୋର କାମ ସରିଗଲା, ମାଛମାନଙ୍କର କାମ ସରିଗଲା ଏଥିରେ ମୋର। ଏବେ ଯିବି ଗାଧେଇକିରି ଆସିବି। ତ ମୁଁ ଦେଖେଇ ଦେଉଛି ଘରେ କ'ଣ କ'ଣ ସବୁ କ୍ଲିନିଂ ହେଇଛି। ବେଡ଼୍ କ୍ଲିନ୍ ହେଇଗଲା। ଏଠି ଲୁଗା ଗୁଡ଼ା ସବୁ ଫୋଲ୍ଡ କରି ରଖିଛି, ତା ଜାଗାକୁ ସବୁ ନେଇକି ରଖିଦେବି। ତ ମେସିନ୍ ବି ଲଗେଇଦେଲିଣି, ଅଧା ତ ଲୁଗା ବାହାରିଗଲାଣି, ଆଉ ଅଧା ଲୁଗା ପଡ଼ିଛି। ଆଉ ଏପଟେ ଦେଖେଇ ଦେଉଛି, ଏ ରୁମ୍ ବି କ୍ଲିନ୍ ହେଇଗଲାଣି। ଏଠି ପୁଅ ଖେଳୁଛି, ଝିଅ ପଳେଇଲାଣି ଅଫିସ୍। ଡାଲି ଭାତ ହେଇଗଲାଣି ଆଜି। ତ ଏ ଜାଗା ବି କ୍ଲିନ୍ କଲି, ଅଳ୍ପ ଅଳ୍ପ ଡଷ୍ଟିଂ କରିବାକୁ ପଡ଼େ ରେଗୁଲାରଲି। ଆଉ ଏଠି ମୋର ଡାଏରୀ ଥୁଆ ହେଇଛି, କାରଣ ମୁଁ ତ ଜେନେରାଲି କବିତା ଲେଖେ। ସକାଳୁ ଉଠିକି ଆଜି କବିତା ଲେଖୁଥିଲି। ସେସବୁ କ୍ଲିନ୍ କଲି ଆଜି, ଡଷ୍ଟିଂ କଲି। ଲାଇଟ୍ ଲଗେଇଦେବା, ଲାଇଟ୍ ଲଗେଇଲେ କ୍ଲିୟର ଦେଖାଯିବ, ଘରଟା ଟିକେ ଅନ୍ଧାରିଆ ଦେଖାଯାଉଛି। ତ ଏସବୁ କାମ ବି ହେଇଗଲା, ଟିକେ ପୋଛାପୋଛି କରିବା। ଏଇଗୁଡ଼ା କିନ୍ତୁ ଗ୍ଲାସ୍ ଗୁଡ଼ାକ ମୁଁ ଡଷ୍ଟିଂ କରିନି, ଆଜି ଇଭିନିଂରେ କରିଦେବି। ଆଉ ଆମର ଏଠି ଏକ୍ୱେରିୟମ୍, ଏଇଟାକୁ ବି ସଫା କରିଛି। ଏଇଥର ଭଲ ଚାଲିଛି, ତ ଦେଖାଯାଉ କେତେ ଦିନ ଏମିତି ବଢ଼ିଆ ଚାଲିବ। ଦେଖୁଛନ୍ତି କେତେ ସୁନ୍ଦର। ଆଉ ଏମାନଙ୍କୁ ବି ଖାଇବାକୁ ଦେଇ ସାରିଲିଣି। ତ ଆମ ଗଣେଶ ଏଠି ଅଛନ୍ତି। ଚାଲନ୍ତୁ, ଆମର ହିରୋକୁ ଟିକେ ଦେଖେଇଦେବା। ତାକୁ ନ ଦେଖିଲେ ତ କମ୍ପ୍ଲିଟ୍ ହେବନି ନା। ଟୁ ଇଏ ଆମର ହିରୋ। ଆକୁ ବି ଖାଇବାକୁ ଦେଇ ସାରିଲିଣି, ତାର ବିସ୍କେଟ୍ ସେ ଖାଉଛି। ଅଲି ଅଲି, ଟିକେ stand up, stand up, stand up. ଦେଖିଲେ, ଷ୍ଟାଣ୍ଡ ଷ୍ଟାଣ୍ଡ। ଦେଖୁଛନ୍ତି କେତେ ପୁରା ଠିଆ ହେଇଛି।
ଆଉ ଇଏ ମୋର ଟିକେ ଗାର୍ଡ଼େନ୍ ଗ୍ରୀନ୍ ଟିକେ ଦେଖିଲେ ବଢ଼ିଆ ଲାଗେ, ନାଇଁ କି? ସେ ଉପରେ ବି ଲଗା ହେଇଛି, ଦେଖୁଛନ୍ତି। ଏଟା ଛାତକୁ ଯିବାକୁ ରାସ୍ତା, ଅପଷ୍ଟେୟାର। ଆଉ ଏଠି ଦେଖିଛନ୍ତି ମୋର ଗାର୍ଡ଼େନ୍। ମୁଁ ଏଇଠିକି ପାମ୍ ଟ୍ରି ରଖିଛି। ଏପଟେ ଗୁଡ଼ାଏ ପାମ୍ ଟ୍ରି ଅଛି। ତ ଚାଲନ୍ତୁ, ଏଇଟା ଏପଟୁ ଟିକେ ଦେଖେଇ ଦେଉଛି। ଆକାଶଟା ଦେଖିବା, ଆକାଶ ଦେଖିବା ମଜା ଲାଗେ ନା। ମୁଁ ଆସେ ଏଇଠି ଠିଆ ହୁଏ, ଆକାଶକୁ ଟିକେ ଦେଖେ। ଗଛ ସାଙ୍ଗରେ ଆମ ଗଛ, ଆକାଶ ବଢ଼ିଆ ଲାଗେ। ତ ଚାଲନ୍ତୁ କରିବା। ଆଉ ଆମର ଜଗନ୍ନାଥଙ୍କ ସହିତ ଆଜି ଆପଣମାନଙ୍କର ଦିନଟି ଶୁଭମୟ ହଉ, ମଙ୍ଗଳମୟ ହଉ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ନିଜ ପରିବାର ସାଙ୍ଗରେ ସବୁ ଦୁଃଖକୁ ଭୁଲେଇ ଦେଇକି ଆନନ୍ଦ ହସ ଖୁସିରେ ରୁହନ୍ତୁ। ଦେଖୁଛନ୍ତି, ୟା ଭିତରେ ସାନିଟାଇଜର ଆମେ ଭର୍ତ୍ତି କରିଦେଇଛୁ। ଏଇଟା ମୁଁ ଆମାଜନରୁ ମଗେଇଥିଲି ଏ ସାନିଟାଇଜରଟା। ତ ଆ ଉପରେ ମୁଁ ଏମିତି ଗୋଟେ ସ୍ପ୍ରେ, ଯେଉଁ ସେଣ୍ଟ ବୋଟଲର ସ୍ପ୍ରେ ହଉ, ନହେଲେ ଏମୱେର ସ୍ପ୍ରେ ଉପରଟାକୁ ଲଗେଇ ଦେଇପାରିବେ। ନହେଲେ ସେ ଆପଣଙ୍କ ପାଖରେ ଏମିତି ସ୍ପେୟାର ବୋଟଲ ଅଛି କହିଲେ ତା ଭିତରେ ସାନିଟାଇଜର ଭର୍ତ୍ତି କରିଦେବେ। ଆଉ କିଛି ବି ଜିନିଷ ସାନିଟାଇଜ କରିବାକୁ ଚାହୁଁଛନ୍ତି ତ ଏଭଳି କରିଦେବେ। ଏଠି ମୁଁ ମିକ୍ସ ଭେଜ୍ ଏଠି ନେଲି, କ୍ୟାବେଜ୍, କ୍ୟାରଟ୍, ପଟେଟୋ ଆଉ ବିନ୍ସ, ଏତିକି କାଟିକି ରଖିଦେଇଛି। ଏଇଟା ଆଳୁ କାଟିଛି, ଛୋଟ ଛୋଟ କରି କାଟିଛି, ତାକୁ ଆଳୁ ଖାଲି ଭାଜିବି। ପିଆଜ ଭାଜି, ପିଆଜ କାଟିଛି, ତ ତାକୁ ୟୁଜ୍ ହେଇଯିବ। ଆଉ ଏଠି ମୁଁ ଯେଉଁ ସବୁ ପରିବା କାଟିଲି, ତାର ଚୋପା ଗୁଡ଼ାକ ଏମିତି ଗୋଟେ ପ୍ଲେଟ୍ରେ ହିଁ ମୁଁ ରଖେ, ତାକି ମୋତେ ଡଷ୍ଟବିନ୍ରେ ଆଉଟ୍ କରିବାକୁ ସୁବିଧା ହୁଏ। ମାଇ ଲଭଲି ଭିଉର୍ସ, ଚାଲନ୍ତୁ ଯିବା କିଚେନକୁ। ଆଜି ଦୀପ୍ତିର କିଚେନରେ ଆପଣମାନଙ୍କୁ କ'ଣ ଦେଖାଉଛି, ଏଇଟା ସ୍କ୍ରିନ୍ଟା ପକେଇଦେଲେ ଯାଇ ଭଲ ଲାଗେ, ନାଇଁ କି? ଘର କାମ ହେଇଗଲା ପରେ ଦୀପ୍ତିର କିଚେନରେ ଆପଣଙ୍କୁ ବହୁତ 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 ମିଠା ମିଠା, ମିଷ୍ଟି ମିଷ୍ଟି, ସ୍ୱିଟ୍ ସ୍ୱିଟ୍ କ'ଣ welcome. ତ ଚାଲନ୍ତୁ ବନେଇବା। ଦୀପ୍ତିର କିଚେନରେ କ'ଣ କ'ଣ ଆଜି ବନିବ? ଆଳୁ ଭଜା, ମିକ୍ସ ଭେଜ୍ କିଛି ବନିବନି। ବେକାରିଆ ଜିନିଷ ବନୁଛି ୟାର, ସେସବୁ ଖାଇ ଖାଇକି ମୁଣ୍ଡ ଖରାପ ହେଲାଣି। ଭେଜିଟେବଲ୍ ଗୁଡ଼ାକ ନଷ୍ଟ ହେଇଯାଉଛି, ତ ମୁଁ କରିଦେଇଛି। ଆଉ ନିଶ୍ଚୟ ଝିଅ କହିବ, "ମାମା, ଏଇଟା ଗୋଟେ କ'ଣ ବନେଇଛ, ଘାସ ଫୁସ୍" କହିବ ନିଶ୍ଚୟ ଆସିକି। ସେତେବେଳେ ସେମାନଙ୍କୁ ଅଣ୍ଡା ହିଁ କରିକି ଦେବି ନା, ଚିକେନ ମଟନ କିଛି ବି ଆଣିବାକୁ ଯାଇ ହଉନି, ଫିସ୍ ବାଲା ବି ଆସିନାହାନ୍ତି। ତ ଚାଲନ୍ତୁ, ସବୁ କେତେ ଦିନ ମତେ ବିଲକୁଲ ନନଭେଜ ଏତେ ଏତେ ଖାଇବା ପସନ୍ଦ ନାହିଁ। ହଁ, ଅଳ୍ପ ଅଳ୍ପ ଖାଇବା ଭଲ ପିଲାମାନଙ୍କୁ, କିନ୍ତୁ 365 ଦିନରେ ଯଦି ଆଉ 10 ଦିନ ଏଡ୍ କରିଦେବେ, 375 ଦିନ କରିଦେଲେ ବି ପିଲା ଖାଇବେ। ତ ଚାଲନ୍ତୁ ବନେଇବା। ବହୁତ କ'ଣ ଭୋକ ହେଲାଣି, ଭୋକ ହେଲାଣି, କ'ଣ ଟିକେ ଖାଇଦେବା। ଅଛି କୁକିଜ୍, ଟିକେ ଖାଇଦଉଛି ଆପଣଙ୍କ ଆଗରେ। ଟିକେ ଭୋକ ହୁଏ ନା, ଗାଧେଇକି ଆସିଲି, ପୂଜା କଲି, ତାପରେ ଏଇ କୁକିଜ୍ ଟିକେ ଖାଇବି। ତ ଚାଲ ଖାଇବା, ରୋଷେଇ କରିବା। ପୂଜା କରିକି ଯେତେବେଳେ ଘର ସାରା ଧୂପକାଠି ବୁଲେଇଲି, ସେତେବେଳେ ଦେଖିଲି ଆମର ଶ୍ରୀ ଗଣେଶ, ମଙ୍ଗଳଦାୟକ ଗଣେଶ ପ୍ରଭୁ ମାଟି ହେଇଯାଇଛନ୍ତି। ତାଙ୍କୁ ଟିକେ ପୋଛିଦେବା, ନହେଲେ ରାଗିବେ, ଆଶୀର୍ବାଦ କରିବେନି ନା। ପ୍ରଭୁ ଆଶୀର୍ବାଦ କରିବନି? କରିବେ, କରିବେ। ଆପଣ କରନ୍ତୁ, ମୋର ସବୁ ଭିଉର୍ସ ମାନଙ୍କୁ ଆଶୀର୍ବାଦ କରିଦଉଥାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ସବୁଠୁ ଗୋଟେ ରିକ୍ୱେଷ୍ଟ ସାର୍, ଟିକେ କରୋନାଟାକୁ କେମିତି ବାହାର କରିଦିଅନ୍ତୁ ଦୁନିଆରୁ, ଦୁନିଆରେ କରୋନାକୁ ଗାୟବ କରନ୍ତୁ। ଏ ଗଣେଶଙ୍କୁ, ସେ ଗଣେଶକୁ, ସବୁ ଗଣେଶଙ୍କୁ ରିକ୍ୱେଷ୍ଟ, ଏ କରୋନା ଭୂତକୁ ନେଇକି ପଳାନ୍ତୁ ତ କେମିତି ଆମେ ସବୁ ଫ୍ରି ହବୁ, ବୁଲିବୁ, ମନାଲି ଯିବୁ, ଉଟି ଯିବୁ, ଆଉ ଦାର୍ଜିଲିଂ ଯିବୁ, ବଢ଼ିଆ ବଢ଼ିଆ ଜାଗା ବୁଲିବା। ତ ଏଠି ବି ଟିକେ ପୋଛିଦେବା ଆମ ଠାକୁରଙ୍କୁ। ତ ଚାଲ, ହେଇଗଲା। ଆଶା ଏଥର ଠାକୁର ମେହରବାନ କଦରଦାନ ହେବେ ଆଉ ଆମକୁ ନିଶ୍ଚିତ ରୂପେ କରୋନାରୁ ମୁକ୍ତି କରିବେ। ଜୟ ଜଗନ୍ନାଥ ବି ଆମକୁ ରକ୍ଷା କରନ୍ତୁ। ସମସ୍ତେ ଯେତେ ଯାକ 33 କୋଟି ଦେବତାଙ୍କୁ ଡାକୁଥିବା, ଖାଲି ଆମକୁ କରୋନାରୁ ମୁକ୍ତି ଦିଅନ୍ତୁ। ବସେଇଛି, ଚଡ଼ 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 ହଉଛି। ପାଣି ଥିଲା, ମୁଁ ତେଲ ଗୁଡ଼ା ପକେଇଦେଲି। ପାଗଳ ମାଇଣ୍ଡ। ସେତିକି ବୁଡ଼ୁ ବୁଡ଼ୁ ହେଲା, ସବୁ ପଟେ ତେଲ ପଡ଼ିଲା। ତାକୁ ପୁଣି ପୋଛିବି, କ୍ଲିନ୍ କରିବି। ଗୋଟେ କାମ ନଥିଲେ କାମ, ଟିକେ ବି ଆଟେନସନ ଆପଣ ମିସ୍ କରିଦଉଛନ୍ତି ନା, ଆପଣଙ୍କ ପାଇଁ ବୋଝେ କାମ ଭର୍ତ୍ତି ହେଇଯିବ। ଜଣା ଡବା କ'ଣ କହନ୍ତି ଏଟାକୁ, ଫୁଟଣ ଡବା। ଟିକେ ଟିକେ ଜିରା, ଟିକେ ଟିକେ ସୋରିଷ।
जहां में और ना होगा मुझसा कोई भी खुश नसीब तू।
ଜଲ୍ଦି ଜଲ୍ଦି କାମ ହେଇଯାଉଛି, ଦେଖୁଛନ୍ତି। ଖାଲି ପ୍ରିପାରେସନ୍ ଆପଣ କରିଥିବେ ଆଗରୁ। ମୁଁ ଏ ଘର କାମ କରୁଛି। ମୋ ହଜବେଣ୍ଡ କହିଥିଲେ ବାହାଘର ଆଗରୁ ଯେ ସରି, ଏଇଟା ମୁଁ ଏସବୁ ଘର କାମ କରୁଛି। ମୋ ହଜବେଣ୍ଡ ମୋତେ କହିଥିଲେ ବାହାଘର ଆଗରୁ ଯେ ଚାକିରିଆ ଝିଅ ଦରକାର ନାହିଁ। ଏବେ ମୁଁ ଭାବୁଛି ମୁଁ ଭୁଲ କରିଦେଲି। ଯଦି ମୁଁ ଚାକିରି କରିଥାନ୍ତି, ଘର ଯଦି ମୁଁ ଏତେ ସୁନ୍ଦର ମ୍ୟାନେଜମେଣ୍ଟ କରିପାରୁଛି, ତ ଚାକିରି ଯୋଉଟା ଅଫିସିଆଲ କାମ ବି ହୁଏତ ମୋ ଦ୍ୱାରା ବେଟର ହଉଥାନ୍ତା। ମୁଁ ଆଜି ବୋଧହୁଏ ୟୁଜିସି ସ୍କେଲ୍ ପାଉଥାନ୍ତି, ୟୁଜିସି ଗୋଟେ ଲେକ୍ଚର ହେଇପାରିଥାନ୍ତି ଆରାମସେ। ଆଉ ୟୁଜିସି ସ୍କେଲ୍ ପାଇକି ଏବେ 1,20,000 କି 50,000 ଯାହା ବି ଇନକମ୍ କରୁଥାନ୍ତି। ଭାଗ୍ୟରେ ନାହିଁ, କ'ଣ କରିବା? ଏ ଘର ଦ୍ୱାର ସଂସାର ये भी हो, मुफ्त का पैसा मिल रहा है, हस्बैंड जी का पैसा भी मेरा पैसा। ଚାଲ, ଆଜି ଟିକେ ବେଶୀ ଫନି ଫନି କଥା କହିଦଉଛି, କାରଣ ମୁଡ୍ ଟିକେ ଭଲ ଅଛି। ମୁଡ୍, ଆମ ଲେଡିଜଙ୍କର ମୁଡ୍ ଅଦିନିଆ ବର୍ଷା ଭଳିଆ, କେତେବେଳେ ଭଲସେ ବର୍ଷିବ ତ କେତେବେଳେ ପୁରା ଓଲଟା ଯିବ, ବାତ୍ୟା। ଯେବେ ବାତ୍ୟା ସେବେ ହଜବେଣ୍ଡଙ୍କର ଭାଗ୍ୟ ଖରାପ, ଫୋନ ଆସିଲା ତ ସେପଟୁ ଶୁଣିବେ। ଆପଣମାନଙ୍କର ଏମିତି ହଉଛି ନା? ମୋର ସବୁବେଳେ ହୁଏ। ଚାଲନ୍ତୁ, ହେଇଗଲା, ସରିଗଲା ଆମର ରୋଷେଇ। ଆକୁ ଘୋଡ଼େଇ ଦେବି। ଏଟା ଲୋ ଜାଳରେ ହଉଥିବ, ଦିଟା ଯାକ ହେଇଯିବ। ଖେଳୁଛି ପବଜି। ଯେତେବେଳେ ଆପଣ ଶୁଣିବେ, "ଓରେ ଭାଇ, ଓ ୟାର, ମାର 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 କ୍ୟା।" ମୁଁ କହିଲି, ସବୁବେଳେ ତୋର ସେ ସାଉଣ୍ଡ ଶୁଣି ଶୁଣି ମୁଁ ତ ବେହେରା ହେଇଯିବି ବୋଧେ। ମୁଁ ଏଥର ତୋର କେମିତି ସ୍କୁଲ ଖୋଲିବ, ତୁ ଯିବୁ, ଅନଲାଇନ କ୍ଲାସେସ୍ ସରିଯିବ, ସରିଗଲା ପରେ ଦଳେ ସାଙ୍ଗଙ୍କ ସହିତ ବସିକି ସେ ପବଜି ଖେଳିବ। ଏ ଭାଇ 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 ଭାଇ, ଏ ମାର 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 ମାର, ଏ ଗୋଡ଼ା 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 ଗୋଡ଼ା, ଏ ପଳେଇଲା ପଳେଇଲା ପଳେଇଲା, ଏ ମୋର ରକ୍ତ ବାହାରି ପଡ଼ିଲା, ଏବେ ମୁଁ ମରିଗଲି। କି ପବଜି ବାୟା ହେଲେଣି ସବୁ ପିଲା। ମା ମାନଙ୍କର ତ ଅଧା। ଏବେ କ'ଣ କହିଲେ, "ମାମା, ଏ ପାଖ ପଡ଼ିଶା ଏତେ ପାଟି କରୁଛନ୍ତି, ମୋତେ ବହୁତ ଡିଷ୍ଟର୍ବ ହେଉଛି।" ମୁଁ କହିଲି, କ'ଣ ହେଲା କି? ତୁ ସେ ରୁମକୁ ପଳା, ଅସୁବିଧା, ଲୋକମାନେ ତ କଥା ହେବେ ନା। ନାଇଁ ମାମା, ମୁଁ କ'ଣ ଭାବିଲି ଜାଣିଛ? ତମେ କୁଆଡେ ମତେ ଚିଲଉଛ, ମତେ ଏମିତି ଲାଗିଲା। ମୁଁ କହିଲି, ଗଲା ମୋର ସବୁ ସତ୍ୟନାଶ, ମୋର ପ୍ରେଷ୍ଟିଜ ପଳେଇଲା। ମୁଁ ତାକୁ କେୟାରରେ କହୁଥିଲି, ଯା ଯା, ଅଲଗା ରୁମରେ ବସେ, ଏପଟେ ସାଇଡ୍ ପଡ଼ିଶା ମାନଙ୍କର ଡିଷ୍ଟର୍ବ ହେଉଛି ଆଉ ସାଉଣ୍ଡ ଡିଷ୍ଟର୍ବାନ୍ସରେ ତୋର କିଛି ହେଇପାରୁନି, ସେପଟେ ଯାଇ ବସେ। ସିଏ ଯେ ମୋତେ ଓଲଟା କହିଲା, ତମେ ଚିଲଉଛ ଭଳିଆ ମତେ ଲାଗିଲା। ମୁଁ କହିଲି, ସବୁ ମା ମାନଙ୍କର ଏଇ ହାଲ। ଗାଳି ଗାଳି କରି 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 ପାଟି ବଥା ହେଇଯିବଣି। ଛୁଆ ଗୁଡ଼ା କି ଖେଳ ଖେଳିଲେ ଦେଖିଛନ୍ତି? ଏଇଟା ମୋ ମାମା 2 ବର୍ଷ ତଳେ ଆଣିଥିଲେ। ଯୋଉଥର ଆସିଥିଲେ, ଆସିକି ସେ ଘରକୁ ଫେରିଲେ, ଫେରିକି ବୋଧହୁଏ 4-5 ମାସ ପରେ ସେ ଏକ୍ସପାୟାର୍ଡ ହେଇଗଲେ। ଆଜିକି 2 ବର୍ଷ ହେଇଗଲାଣି। କିନ୍ତୁ ଏଇ ଆଚାର ଅଛି, ମୁଁ ଆକୁ ସରଉନି। ମୋତେ ଯେତେବେଳେ ଇଚ୍ଛା ହେବ, ଏଇଟା ଲେମ୍ବୁ ଆଚାର ମୁଁ ଖାଏ। ଆଉ ମୋ ମାମାଙ୍କୁ ମନେ ପଡ଼େ, ବହୁତ ମନେ ପଡ଼େ। ପଳାଇଲେଣି ସେ, 2 ବର୍ଷ ହେଇଗଲାଣି, କିନ୍ତୁ ତାଙ୍କ ତିଆରି ଆଚାର ଆଉ ମିଳିବନି। ଏଇଟା ସରିଗଲେ ଆଉ ମା କାହାନ୍ତି ଆଉ ଜିନିଷ କାହିଁ? ତ ବହୁତ ମନେ ପଡ଼େ, ବହୁତ ଦୁଃଖ ଲାଗେ। ମାମାଙ୍କୁ ମନେ ପଡ଼ିଲେ ବହୁତ କେମିତି ଗୋଟେ ଲାଗେ। ଚାଲନ୍ତୁ, କାନ୍ଦ ପଳେଇ ଆସିବ। ଇମୋସନାଲ ଜିନିଷ। ମା ବାପାଙ୍କର ଗୋଟେ ସମ୍ପର୍କ ଏମିତି, ସେ ସମ୍ପର୍କକୁ କୌଣସି ଜିନିଷ ସହିତ ନା ତୁଳନା କରିହେବ, ନା କିଛି ତା ପାଇଁ କିଛି ଶବ୍ଦ ଅଛି। ସିଏ ଗୋଟେ ଅପୂର୍ବ ଏହସାସ, ଅନୁଭବ। ଆଜି ଏଇଟାରେ ଖାଇବି ମାମାଙ୍କୁ ମନେ ପକେଇ ପକେଇ। ଟିକେ ଖଟା ଆଚାର, ଖଟା ମିଠା ଲେମ୍ବୁ ଆଚାର ଭଲ ଲାଗେ ଖାଇଲା ବେଳକୁ। ଆଜି ଭେଜିଟେବଲ୍ ହେଇଛି, ଏସବୁ ହେଇଛି, ଟିକେ ଖାଇଲେ ଏପିଟାଇଜ୍ ଯେଉଁଟା ଏପିଟାଇଜରଟା ବଢ଼ିଯାଏ, ତ ଖାଇବାକୁ ଟିକେ ଇଚ୍ଛା ହୁଏ। ଏଇଟାକୁ ଦେଖିଲା ମାନେ ବି ମୋତେ ଖାଇବାକୁ ମନ ନଥିଲେ ଭୋକ ହୁଏ। ଆଉ ତା ଭିତରେ ମୋ ମାଆଙ୍କର ସ୍ନେହ ଦେଖୁନାହାନ୍ତି, କେବଳ ମାଲଟୋଭା ଡବା, ସେଥିରେ ଆମେ ଛୁଆବେଳେ ଏସବୁ ଖାଉଥିଲୁ। ସିଏ ଆଣି ଦେଇଥିଲେ ମୋ ପାଇଁ ଏଇ କାଚଟା। କେବେଠୁ ଥିବ ଭାବନ୍ତୁ। ମୁଁ ବି ରଖିବି ଏଇଟା, ମୋ ମାଆଙ୍କର ମେମୋରି। ମୁଁ ଏଇଟାକୁ DIY କରିକି ରଖିବି ବୋଲି ଭାବିଛି, ନହେଲେ ଆଚାର ନିଜେ କରି ପୁରେଇବି, ଖାଇବି।
ମାନେ ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଟିକେ ଭଲ ଲାଗିଛି ଯଦି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି କିଛି ବି ଖରାପ ଲାଗୁଛି କହିଲେ ବି ବେଝିଝକ ବହୁତ ସୁନ୍ଦର ଭାବରେ ମୋତେ ଲେଖିପାରିବେ କମେଣ୍ଟ ସେକ୍ସନରେ, ତଳେ କମେଣ୍ଟ ସେକ୍ସନ। ଆଉ ମୋର ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ହେଲା ମୋର ଦୀପ୍ତିସ୍ ପାରାଡାଇଜ୍। ତ ଆପଣ ସେଥିରେ ବି ମୋତେ ଫଲୋ କରିପାରିବେ। ଦୀପ୍ତିସ୍ ପାରାଡାଇଜ୍ ମୋର ଫେସବୁକ୍ ଆକାଉଣ୍ଟ, ସେଥିରେ ବି ମୋତେ ଫଲୋ କରିପାରିବେ, ମୋତେ କିଛି କମେଣ୍ଟ କରିପାରିବେ। ବଟ୍ ମୁଁ ଇନଷ୍ଟାଗ୍ରାମରେ ଆପଣମାନଙ୍କୁ ରେସ୍ପଣ୍ଡ କରିପାରିବି। ଆଉ ଚାଲନ୍ତୁ, କମେଣ୍ଟ ସେକ୍ସନରେ ବି କିଛି ସଜେସନ୍ ଦିଅନ୍ତୁ। ଯଦି ଟିକେ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଯେଉଁମାନେ ଅଛନ୍ତି ନୂଆ ଆଜି, ଯେଉଁମାନେ ମୋର ଚ୍ୟାନେଲକୁ ଆସିଛନ୍ତି, ଟିକେ ମୋତେ ଦେଖିଛନ୍ତି, ତ ଯଦି ଭଲ ଲାଗୁଛି, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋଠୁ କିଛି ଜିନିଷ ଶୁଣିବାକୁ ଚାହୁଁଛନ୍ତି, ମୋର ଏକ୍ସପିରିଏନ୍ସରେ କିଛି ଇନ୍ସପାୟାର ହେବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିକି ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ଅପସନ୍ରେ ଯାଇକି କ୍ଲିକ୍ କରନ୍ତୁ। ମୋର ନୋଟିଫିକେସନ୍ ଗୁଡ଼ାକ ଆପଣଙ୍କୁ ମିଳିବ, ଅଦରୱାଇଜ୍ ମିଳିବନି। ମୋର ଏଇ ବ୍ୟୁଟିଫୁଲ୍ ଭିଡ଼ିଓକୁ ଆପଣ ନିଶ୍ଚୟ ମିସ୍ କରିଯିବେ। ତେଣୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, କାଲି ପୁଣି ଭେଟି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, bye bye, stay happy, stay healthy, stay safe. ନମସ୍କାର, ଜୟ ଜଗନ୍ନାଥ। ଛୋଟମାନଙ୍କୁ ବହୁତ ସାରା ପ୍ୟାର ସହିତ ରହୁଛି। Bye bye.